ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି କଥା ହେବା ଓଡ଼ିଶାର ଦୁଇ ସୁପରଷ୍ଟାର ଅରିନ୍ଦମ ରାୟ ଏବଂ ବାବୁଶାନ୍ ମହାନ୍ତି ଏକାଠି ଅଭିନୟ କରିଥିବା ଓଡ଼ିଆ ସିନେମା ବିଷୟରେ। 2009 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ରୋମିଓ ଦ ଲଭର ବୟ। ବ୍ରଜରାଜ ମୁଭିଜରେ ତିଆରି ହୋଇଥିବା ଏହି ସିନେମାର ପ୍ରଯୋଜନା ଦାୟିତ୍ୱରେ ଥିଲେ ଟୁଟୁ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୌରଭ ନାୟକ ଏବଂ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁଶାନ୍ ମହାନ୍ତି, ଲଭଲି ପ୍ରମୁଖ ଅଭିନୟ କରିଥିଲେ। ବାବୁଶାନ୍ ମହାନ୍ତିଙ୍କ ଏହା ଥିଲା ପ୍ରଥମ ସିନେମା। ବାବୁଶାନଙ୍କ ବ୍ୟତୀତ ଏହି ସିନେମାରେ ଅରିନ୍ଦମ ରାୟ ମଧ୍ୟ ଅଭିନୟ କରିଥିଲେ। ଏହି ସିନେମାରେ ଅରିନ୍ଦମ ରାୟଙ୍କୁ ଏକ ଛୋଟିଆ ଭୂମିକାରେ ଦେଖିବାକୁ ମିଳିଥିଲା।
ଜୀବନରେ ଯଦି କେବେ ଦରକାର ପଡ଼େ, ତାହେଲେ ତମ ପାଇଁ ମୋ ଜୀବନ ଦେଇଦେବି। ସେଇଟା ଆଉ ଦରକାର ହବନି। ଏନିୱେ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।